ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବରଗଡ଼ ଘେନ୍ସରେ 6 ଘଣ୍ଟିଆ ବନ୍ଦ ପାଳନ। ସୋହେରା ଘେନ୍ସ ଗାଁରେ ନୂତନ ଥାନା ଖୋଲିବା ଦାବି। ସରକାରୀ ହସ୍ପିଟାଲକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମାନ୍ୟତା। ଘେନ୍ସରେ ସକାଳ 6ରୁ ମଧ୍ୟାହ୍ନ 6ଟା ଯାଏଁ ଦୋକାନ ବଜାର ବନ୍ଦ। କୋରାପୁଟ ବୈପାରିଗୁଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ଗଛରେ ପିଟି ହେଲା କାର୍, 3 ମୃତ ସୂଚନା। କାରରେ ନୟାଗଡ଼ରୁ ମାଲକାନଗିରି ଯାଉଥିଲେ 6 ଜଣ। 3 ଗୁରୁତର ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତୁର୍କୀ ବିରୋଧରେ ଭାରତ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। 9ଟି ଏୟାରପୋର୍ଟରେ ତୁର୍କୀ କମ୍ପାନୀର ସେବା ବନ୍ଦ। ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ ନିଆଯାଇଛି ନିଷ୍ପତ୍ତି। ପୁରୀର ମଶାଣୀଚଣ୍ଡୀ ମନ୍ଦିର ନିକଟରେ ବୀଭତ୍ସ ହତ୍ୟା। କୁନା ବେହେରା ନାମକ ଯୁବକଙ୍କୁ ବିଳମ୍ବିତ ରାତିରେ ହତ୍ୟା। ଶୋଇଥିବା ବେଳେ ଘରେ ମାରଣାସ୍ତ୍ରରେ ହତ୍ୟା। ଲିପୁନ ଭୋଇ ଓ କିଛି ସହଯୋଗୀଙ୍କ ନାଁରେ ଅଭିଯୋଗ। ପଇଡ଼ ତୋଳାକୁ ନେଇ ହତ୍ୟାକାଣ୍ଡ ହୋଇଥିବା କହିଛି ପୋଲିସ। ବାସେଳିସାହି ପୋଲିସର ତଦନ୍ତ ଆରମ୍ଭ। ରାଜଧାନୀରେ ଅସହ୍ୟ ଗୁଳୁଗୁଳି। ସକାଳ 8:30 ସୁଦ୍ଧା ଟପିଲା 32 ଡିଗ୍ରୀ। ଅଧିକ ଆର୍ଦ୍ରତା ଥିବାରୁ ପ୍ରବଳ ଗୁଳୁଗୁଳି ଅନୁଭୂତ। ସକାଳୁ ଭୁବନେଶ୍ୱରରେ 74% ଆର୍ଦ୍ରତା ରେକର୍ଡ। ଧରାପଡ଼ିଲା ପାକିସ୍ତାନର ଆଉ ଏକ ମିଛ। ପରାଜୟ ଲୁଚାଇବା ପାଇଁ ପାକିସ୍ତାନ କରିଥିଲା ମିଛ ଖବରକାଗଜ। ଫ୍ୟାକ୍ଟ ଚେକ୍ ବେଳେ ଧରିଲା ପାକିସ୍ତାନର ନିଜ ଖବରକାଗଜ ଦି ଡନ୍। ଯୁଦ୍ଧକୁ ନେଇ ନିଜ ଦେଶର ଲୋକଙ୍କୁ ଭକୁଆ ବନାଇଥିଲା ପାକିସ୍ତାନ। ବ୍ରିଟେନ ଖବରକାଗଜର ନକଲି ପେଜ୍ ବନାଇ ଭକୁଆ ବନାଇଥିଲା ପାକିସ୍ତାନ। ଦି ଟେଲିଗ୍ରାଫର ପାକ୍ ବାୟୁସେନା ସମ୍ପର୍କରେ ନକଲି ପେଜ୍ ବନାଇଯାଇଥିଲା। ପାକ୍ ବାୟୁସେନା କିଙ୍ଗ ଅଫ୍ ସ୍କାଏ ଲେଖି ଖବର ଛାପିଥିଲା ପାକିସ୍ତାନ। ଏହି ଖବରକୁ ସଂସଦରେ ଦେଖାଇ ଚର୍ଚ୍ଚା ସାଉଁଟିଥିଲେ ପାକ୍ ବୈଦେଶିକ ମନ୍ତ୍ରୀ। ବିଦ୍ୟୁତ୍ ନେଲା ନାବାଳକର ଜୀବନ। ସୋରରେ ବିଦ୍ୟୁତ୍ ଆଘାତରେ 12 ବର୍ଷୀୟ ପିଲାର ମୃତ୍ୟୁ। ଖନ୍ତାପଡ଼ା ଥାନା ଜରିତାଳ ଗାଁରେ ଅଭାବନୀୟ ଘଟଣା। ଘରେ ପାଣି ଦେଉଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ। ବଲାଙ୍ଗୀର ଜଙ୍ଗଲରେ କ୍ୟାମ୍ପ ଠାବ, ଛତ୍ରଭଙ୍ଗ ଦେଲେ ମାଓବାଦୀ। ଖପ୍ରାଖୋଲ ଓ ତୁରେକେଲା ଥାନା ଅଞ୍ଚଳରେ ମାଓ କ୍ୟାମ୍ପ। ଗନ୍ଧମାର୍ଦ୍ଦନ ପାହାଡ଼ ଓ ଛତରଦାଣ୍ଡି ଜଙ୍ଗଲରେ ସର୍ଚ୍ଚ ବେଳେ ଠାବ, ଛତ୍ରଭଙ୍ଗ ଦେଲେ ମାଓବାଦୀ। ବିପୁଳ ମାଓ ସାମଗ୍ରୀ ଜବତ। ଚୀନରେ 4.6 ତୀବ୍ରତାର ଭୂମିକମ୍ପର ଝଟକା ଅନୁଭୂତ। କ୍ଷୟକ୍ଷତିର କୌଣସି ସୂଚନା ମିଳିନାହିଁ। ଜଳେଶ୍ୱରରେ ରାସ୍ତାରେ ଯୁବକଙ୍କୁ ପିଟିଦେଲା ଅଜଣା ଗାଡ଼ି। ବିନ୍ଧା ପଦ୍ମପୁର ନିକଟରେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ। ରାସ୍ତାରେ ପଡ଼ିଛି ମୃତଦେହ। ମେରାଇନ୍ ଥାନା ପୋଲିସର ତଦନ୍ତ ଜାରି। Bureau report, Biswabani live.